ପ୍ରକାଶ ପାଇଲା ସିବିଏସ୍ଇ ପରୀକ୍ଷା ଫଳ। ଦଶମ ଓ ଦ୍ୱାଦଶ ଶ୍ରେଣୀ ଫଳ ପ୍ରକାଶ। ଶୁକ୍ରବାର ଗୋଟିଏ ଦିନରେ ପ୍ରକାଶ ପାଇଛି ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ପ୍ରଥମେ ଦ୍ୱାଦଶ ଓ ପରେ ପରେ ଦଶମ ପରୀକ୍ଷା ଫଳ ପ୍ରକାଶ କରିଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ। ଦଶମରେ ପାସ୍ ହାର 93.12% ଥିବାବେଳେ ଦ୍ୱାଦଶରେ ପାସ୍ ହାର ରହିଛି 87.33%। ଛାତ୍ରଛାତ୍ରୀ cbse.gov.in, cbseresults.nic.in, DigiLocker ଓ ଉମଙ୍ଗ ପ୍ଲାଟଫର୍ମରେ ନିଜ ନିଜର ପରୀକ୍ଷା ଫଳ ପାଇପାରୁଛନ୍ତି। ରୋଲ୍ ନମ୍ବର, ସ୍କୁଲ ନମ୍ବର ସହ ଆଡମିଟ୍ କାର୍ଡ ଓ ଜନ୍ମ ତାରିଖ ଦେଇ ଫଳାଫଳ ପାଇପାରୁଛନ୍ତି ପରୀକ୍ଷାର୍ଥୀ।
एक्सपेक्टेशन था, मतलब ऐसे ही पढ़ रहे थे, लाइक प्रिपरेशन था 100 आउट ऑफ 100 के लिए, तो but I think some mistakes I made in the exam, that's why इसमें कम हो गया, but expectation will be 100 in next exam in 12th। Science में तो अच्छा, मतलब साइंस में तो था एक्सपेक्टेशन कि साइंस और मैथ्स में मेरा फुल रहेगा, 100 आउट ऑफ 100 रहेगा। हाँ, साइंस मैथ्स दोनों अच्छा होता है, तो साइंस में तो 100 था, I think maths में I think एक मार्क कटा था, 99%।
97.2% ଅଛି। ଆଉ ମୁଁ ଯେତିକି କଷ୍ଟ କରିଥିଲି, ସେଇ ହିସାବରେ ମୁଁ ଭଲ ମାର୍କ ପାଇଛି ଆଉ ମୁଁ ସେଇଟା ପାଇଁ ବହୁତ ଖୁସି ଅଛି। ମୁଁ ଏସ୍ଏସ୍ଟିରେ ଆଉ ଟିକେ ଅଧିକା ଭଲ କରିପାରିଥାନ୍ତି, ମାନେ ଯେତିକି ଭଲ ହେଇଛି, ଆଉ ସାଇନ୍ସରେ ବି ଆଉ ଟିକେ ଭଲ କରିପାରିଥାନ୍ତି, ତ ହିସାବରେ ଆହୁରି ବଢ଼ି ପାରିଥାନ୍ତା।
ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ପୁଅଙ୍କ ତୁଳନାରେ ଝିଅମାନେ ଭଲ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଦଶମରେ ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର 1.98% ଅଧିକ। ସିବିଏସ୍ଇ ଦଶମରେ ଝିଅଙ୍କ ପାସ୍ ହାର 94.25%। ସିବିଏସ୍ଇ ଦଶମରେ ପୁଅଙ୍କ ପାସ୍ ହାର 92.27%। ସେହିପରି ଦ୍ୱାଦଶରେ ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର 6% ଅଧିକ। ସିବିଏସ୍ଇ ଦ୍ୱାଦଶରେ ଝିଅଙ୍କ ପାସ୍ ହାର 90.68% ଥିବାବେଳେ ସିବିଏସ୍ଇ ଦ୍ୱାଦଶରେ ପୁଅଙ୍କ ପାସ୍ ହାର 84.67% ରହିଛି।
ମୋ ମାର୍କ 96.5, ଅଲମୋଷ୍ଟ 97 ରହିଛି। ଆଉ ମୁଁ ଯେତେ ଏକ୍ସପେକ୍ଟ କରିଥିଲି ସେତେ ପାଇଛି। ମାର୍କିଂ ବି ଭଲ ହେଇଛି। ମୋ କମିଛି ସେଇ ମ୍ୟାଥ୍ସରେ ଟିକେ କମିଛି। ବାକି ସିବିଏସ୍ଇ ବହୁତ ଭଲରେ ମାର୍କିଂ କରିଛି। ଆଉ ପାଣ୍ଡେମିକ୍ ପରେ ଥିଲା, କ୍ୱେଶ୍ଚନ୍ ପେପର୍ ବି ଠିକ୍ ଥିଲା। ଯେ ଯେତେ ମେହନତ କରିଛେ ସେତେ ଆମେ ପାଇଛୁ।
98.2 ରହିଲା, ନିଶ୍ଚୟ ଭଲ ଲାଗୁଛି of course. At the same time another entrance examinations ପାଇଁ ପ୍ରିପାରେସନ୍ ଚାଲିଛି, ସୋ ମିନ୍ସ ଏତେ ସେଲିବ୍ରେସନ୍ ଚାଲିନି, ବଟ୍ ଅଫକୋର୍ସ ଭଲ ଲାଗୁଛି।
ଚଳିତ ଥର ମଧ୍ୟ ଟପର ଲିଷ୍ଟ ପ୍ରକାଶ ପାଇବ ନାହିଁ ବୋଲି ଜଣାପଡ଼ିଛି। ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଓ ମାର୍କସିଟ୍ ସେମାନଙ୍କ ସ୍କୁଲକୁ ଇମେଲ୍ ଜରିଆରେ ପଠାଇ ଦିଆଯିବ। ଉଭୟ ଦଶମ ଓ ଦ୍ୱାଦଶରେ ନବୋଦୟ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାସ୍ ହାର ସର୍ବାଧିକ ରହିଛି। ଦଶମରେ ନବୋଦୟ ବିଦ୍ୟାଳୟର ପାସ୍ ହାର 99.14% ରହିଥିବା ବେଳେ ଦ୍ୱାଦଶରେ ସର୍ବାଧିକ 97.51% ରହିଛି। ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଟ୍ୱିଟ୍ କରି ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସିମ୍ପୁଲ ନାୟକ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।